CC 2020ର ଆଜିର କ୍ଲାସ୍ରେ ଆମର ଫୋକସ୍ ରହିବ ହିଲିଂ ଟୁଲ୍ ଉପରେ। ତ ଆଜିର କ୍ଲାସ୍ରେ ଆମେ ଜାଣିବା ହିଲିଂ ଟୁଲ୍ର ୟୁଜ୍ କ'ଣ, ତାକୁ ଆମେ କେଉଁ କାମରେ ବ୍ୟବହାର କରିବା, ସେ ବିଷୟରେ ଜାଣିବା। ତ ଷ୍ଟୁଡେଣ୍ଟ, ଆମେ ପୂର୍ବ କ୍ଲାସ୍ରେ ଆପଣଙ୍କୁ ଜଣେଇଥିଲୁ କ'ଣ ନା ଆପଣଙ୍କୁ ଜଣେଇଥିଲୁ ଆମେ କ୍ଲୋନ୍ ଷ୍ଟାମ୍ପ ଟୁଲ୍ ବିଷୟରେ। ତ ଆଜିର ଟପିକ୍ରେ ଆମେ ଯେଉଁ ଟୁଲ୍ ଉପରେ ଡିସ୍କସ୍ କରିବା, ସ୍ପେସିଆଲି ହିଲିଂ ଟୁଲ୍ ଉପରେ। ତ ଏହି ହିଲିଂ ଟୁଲ୍ ଏବଂ କ୍ଲୋନ୍ ଷ୍ଟାମ୍ପ ଟୁଲ୍ ପ୍ରାୟତଃ ସମାନ ଅଟେ। ଦୁଇଟି ଯାକର ୟୁଜ୍ ପ୍ରାୟତଃ ସମାନ ଅଟେ। ଆପଣ ସମାନ ଭାବେ ଏହାକୁ ୟୁଜ୍ କରିପାରିବେ। ମାତ୍ର ହିଲିଂ ଟୁଲ୍ର ଆଉ କିଛିଟା ଆଡଭାନ୍ସ ୟୁଜ୍ ରହିଛି, ଯାହା ବିଷୟରେ ଆଜି ଆମେ ଜାଣିବା। ସ୍ପେସିଆଲି ଆପଣ ଯେତେବେଳେ କିଛିଟା ଓଲ୍ଡ ପିକ୍ ଉପରେ ଏଡିଟ୍ କରୁଛନ୍ତି ଫଟୋସପ୍ରେ, ସେଥିରେ ଯଦି କିଛିଟା ଏକ୍ସଟ୍ରା ଡଟେଡ୍ ଏରିଆ ରହିଛି, ଯେଉଁଠାରେ କିଛିଟା ରଷ୍ଟ ଏରିଆ ରହିଛି, କିଛିଟା ଡଟ୍ ରହିଛି, ମାର୍କିଂ ଏରିଆ ରହିଛି, ତ ତାକୁ ଆପଣ ଏଠାରେ ରିମୁଭ୍ କରିପାରିବେ। କାହା ମାଧ୍ୟମରେ? ଆପଣ ଏହି ହିଲିଂ ଟୁଲ୍ ମାଧ୍ୟମରେ। ସମଟାଇମ୍ କ'ଣ ହୁଏ ନା, ଆପଣ ଯେତେବେଳେ କିଛିଟା ପିକ୍ଚର ଉପରେ ଏଡିଟିଂ କରନ୍ତି, ସ୍ପେସିଆଲି କିଛିଟା ପିକ୍ଚର ଉପରେ କ'ଣ ଥାଏ ନା, ଆପଣଙ୍କର ସବଜେକ୍ଟର ଫେସ୍ ଉପରେ କିଛିଟା ପିମ୍ପଲ ଥାଏ। ତ ସେ ପିମ୍ପଲକୁ ଆପଣ କିଭଳି ରିମୁଭ୍ କରିବେ, ଆଜି ଆମେ ସେ ବିଷୟରେ ଜାଣିବା। ତ ତାକୁ ରିମୁଭ୍ କରିବା ପାଇଁ ହେଲେ ଆମେ ଏ ଫଟୋସପ୍ରେ ଥିବା ହିଲିଂ ଟୁଲ୍କୁ ୟୁଜ୍ କରିବା। ତ ସ୍ପେସିଆଲି ଆଜିର କ୍ଲାସ୍ରେ ଆମେ ଜାଣିବା ହିଲିଂ ଟୁଲ୍ ଅଣ୍ଡରରେ ଥିବା spot healing brush tool, healing brush tool ଏବଂ ପ୍ୟାଚ୍ ଟୁଲ୍। ତ ଫାର୍ଷ୍ଟ ଆମେ କ'ଣ ଜାଣିବା? ଫାର୍ଷ୍ଟ ଆମେ ଜାଣିବା ହିଲିଂ ବ୍ରଶ ଟୁଲ୍। ଓକେ, ତ ଫାର୍ଷ୍ଟ ଆପଣଙ୍କୁ ହିଲିଂ ବ୍ରଶ ଟୁଲ୍ର କାମ ଜଣେଇବି, because ଏହା ବହୁତ ସିମିଲାର ଅଟେ ଆମର କ୍ଲୋନ୍ ଷ୍ଟାମ୍ପ ଟୁଲ୍ ସହିତ। ଦେନ୍ ଆପଣଙ୍କୁ ଜଣେଇବି ସ୍ପଟ୍ ହିଲିଂ ବ୍ରଶ ଟୁଲ୍ ଏବଂ ପ୍ୟାଚ୍ ଟୁଲ୍ର କାମ ବିଷୟରେ। ଓକେ, ତ ଫାର୍ଷ୍ଟ ଆମେ ଜାଣିବା ହିଲିଂ ବ୍ରଶ ଟୁଲ୍ କ'ଣ। ତ ଏହାକୁ ମୁଁ ଚୁଜ୍ କଲି ବର୍ତ୍ତମାନ। ତ ଏଥିପାଇଁ ମୁଁ ଏଠାରେ ଏକ ଇମେଜ୍ ନେଇଛି, ଦେଖନ୍ତୁ, ଯେଉଁଠାରେ ଆମ ପାଖରେ ଏକ ସବଜେକ୍ଟ ରହିଛି, ଯାହାର ଫେସ୍ରେ ବହୁତ ସାରା ଆକ୍ନି ଆପଣଙ୍କୁ ଦେଖିବାକୁ ମିଳିବ, ଡାର୍କ ସ୍ପଟ୍ ରହିଛି, ଯାହାକୁ ଆମେ ରିମୁଭ୍ କରିବା ବର୍ତ୍ତମାନ ଏହି ହିଲିଂ ବ୍ରଶ ଟୁଲ୍ ସାହାଯ୍ୟରେ। ତ ହିଲିଂ ବ୍ରଶ ଟୁଲ୍ ଏକଦମ ଆକ୍ୟୁରେଟ୍ ଅଟେ କ୍ଲୋନ୍ ଷ୍ଟାମ୍ପ ଟୁଲ୍ ସହିତ। ସେଠାରେ ଯେତେବେଳେ ଆପଣ ଆପଣଙ୍କର ଇମେଜ୍ର କିଛିଟା ଏରିଆକୁ ଡିଫାଇନ୍ କରୁଥିଲେ, ଡିଫାଇନ୍ କରିସାରିଲା ପରେ ଆପଣ ଅଲଗା ଜାଗାରେ ନେଇ ତାକୁ ରିପ୍ଲେସ୍ କରୁଥିଲେ, ସେ ଆପଣ କ'ଣ କରେ ନା, ଆପଣ କିଛିଟା ଏରିଆକୁ ସେ କପି କରେ, ଡିଟେକ୍ଟ କରେ ଅଟୋମେଟିକ୍, ଦେନ୍ ତାକୁ ଆପଣଙ୍କର ଇମେଜ୍ରେ ରିପ୍ଲେସ୍ କରେ। ଏଠାରେ ମଧ୍ୟ ସେଇ ସେମ୍ ଜିନିଷ, କିଛିଟା ଡିଫରେଣ୍ଟ ନାହିଁ। ଆପଣ ଆପଣଙ୍କର ଫେସ୍ରୁ କିଛିଟା ଏରିଆକୁ ଡିଫାଇନ୍ କରନ୍ତୁ। ତ ଏଠାରେ ମଧ୍ୟ ସେଇ ସେମ୍ ପ୍ରୋସେସ୍, କିଛି ନାହିଁ। ଆପଣ ଅଲ୍ଟ କିକୁ ପ୍ରେସ୍ କରନ୍ତୁ, ଦେନ୍ ଆପଣଙ୍କର ମାଉସ୍ର ଲେଫ୍ଟ କ୍ଲିକ୍କୁ କ୍ଲିକ୍ କରିନିଅନ୍ତୁ। ଫର ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏଇଠାରୁ କିଛିଟା ଏରିଆକୁ ପିକ୍ କରିନେଲି ବା ଡିଫାଇନ୍ କରିନେଲି। ଦେଖନ୍ତୁ, ଆମର ବ୍ରଶ ସାମାନ୍ୟ ବଡ଼ ରହିଛି, ଆମେ ୟାକୁ ଛୋଟ କରିନେବା। ତ ଛୋଟ କରିବା ପାଇଁ ଆପଣ ଜାଣିଛନ୍ତି, ବ୍ରାକେଟ୍ର ଲେଫ୍ଟ ବ୍ରାକେଟ୍ କିକୁ ପ୍ରେସ୍ କରନ୍ତୁ। ଲେଫ୍ଟ ବ୍ରାକେଟ୍ କିକୁ ମୁଁ ପ୍ରେସ୍ କଲି। ତ ବର୍ତ୍ତମାନ ଆକୁ ସିମ୍ପଲି ଆପଣ ଆପଣଙ୍କ ଫେସ୍ରେ ଯେଉଁଠାରେ ଆକ୍ନି ରହିଛି, ତା ଉପରକୁ ନିଅନ୍ତୁ। ଦେଖନ୍ତୁ, ଏଠାରେ ପ୍ରିଭ୍ୟୁ ଆପଣଙ୍କୁ ଦେଖୁଛି। ସିମ୍ପଲି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଦେଖନ୍ତୁ, ଏଠାରେ ଥିବା ଆକ୍ନିଟି ଆମକୁ ଏଠାରେ ରିମୁଭ୍ ହୋଇଥିବାର ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ଇଏ ପୂର୍ବରୁ ଥିଲା ଏଭଳି। ବର୍ତ୍ତମାନ ଯେତେବେଳେ ଆମେ ହିଲିଂ ଟୁଲ୍କୁ ଆପ୍ଲାଏ କଲେ, ସେ ବର୍ତ୍ତମାନ ଦେଖନ୍ତୁ ରିମୁଭ୍ ହେଇଗଲା। ତ ସେଇଭଳି ଆପଣ ଫେସ୍ରେ ଯେତେ ଜାଗାରେ ବର୍ତ୍ତମାନ ପିମ୍ପଲ ରହିଛି, ତାକୁ ଆପଣ ଏଠାରେ ରିମୁଭ୍ କରିନିଅନ୍ତୁ। ତ ଏଠାରେ ଇଏ କ'ଣ କରିଥାଏ ନା, ଆପଣ ଯେତେବେଳେ ଯୋଉ ଜାଗାକୁ ଡିଫାଇନ୍ କରିଥାନ୍ତି, ସେ ସେଇ ଜାଗାର କପି ଏଠାରେ ଆପଣଙ୍କୁ ରିପ୍ଲେସ୍ କରିଥାଏ। ଫ୍ରମ୍ ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଯଦି ଏଠାରେ ୟାକୁ ରିପ୍ଲେସ୍ କରୁଛି, ତ ଏଠାରେ ଏଇଭଳି ଏକ ଏରିଆ ଆପଣଙ୍କୁ ଦେଖିବାକୁ ମିଳୁଛି ରିପ୍ଲେସ୍ ହେବାର। ଓକେ, ତ ବର୍ତ୍ତମାନ ଯଦି ମୁଁ ଆଉ କୌଣସି ଜାଗାକୁ ଏଠାରେ ଡିଫାଇନ୍ କରୁଛି, ଦେନ୍ ଆଣି ୟାକୁ ରିପ୍ଲେସ୍ କରୁଛି, ଦେଖନ୍ତୁ, ଏଠାରେ ଏହା ରିପ୍ଲେସ୍ ହୋଇଗଲା। ତ ଏଠାରେ ଆପଣଙ୍କୁ କହି ରଖିବି, ଇଏ ଆକ୍ୟୁରେଟ୍ କ୍ଲୋନ୍ ଷ୍ଟାମ୍ପ ଟୁଲ୍ ସହିତ ଇକ୍ୱାଲ୍ ଅଟେ। ତାର କାମ ଯାହା, ୟାର କାମ ସେଇଆ, କିଛିଟା ଡିଫରେଣ୍ଟ ନାହିଁ। ଓକେ, ତ ଏଠାରେ ଆପଣ ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ ଆପଣଙ୍କର ପିମ୍ପଲକୁ ରିମୁଭ୍ କରୁଛନ୍ତି, ଖାସ କରି ଏହି ହିଲିଂ ଟୁଲ୍ ସାହାଯ୍ୟରେ, ଆପଣ ତାର ପାଖାପାଖି ଏରିଆକୁ ଡିଫାଇନ୍ କରନ୍ତୁ। ବାର ବାର ଆପଣ ଏଠାରେ ଡିଫାଇନ୍ କରନ୍ତୁ, ନାଇଁ କି ଆପଣ ଗୋଟାଏ ଥର ଡିଫାଇନ୍ କରି ତାକୁ ନେଇକି ଏଠାରେ ଆପ୍ଲାଏ କରନ୍ତୁ, ଆପଣଙ୍କର ଇମେଜଟି ବହୁତ ଅଡ୍ ଦେଖାଯିବ। ଓକେ, ତ ଏଠାରେ ଆପଣ ଆପଣଙ୍କର ପାଖ ଏରିଆରୁ ଏଠାରେ ଡିଫାଇନ୍ କରନ୍ତୁ, ଦେନ୍ ଆପଣଙ୍କର ପିମ୍ପଲ ଉପରେ ଏଠାରେ ଆପ୍ଲାଏ କରନ୍ତୁ। ଏବଂ ଧ୍ୟାନ ରଖନ୍ତୁ, ଆପଣ ଆପଣଙ୍କ ମାଉସର ପଏଣ୍ଟରକୁ ଡ୍ରାଗ୍ କରନ୍ତୁ ନାହିଁ। ଡ୍ରାଗ୍ କଲେ କ'ଣ ହୁଏ ନା, ଦେଖନ୍ତୁ, ଡ୍ରାଗ୍ କରିବା ଦ୍ୱାରା ଏହା ରଷ୍ଟେଡ୍ ଦେଖାଯାଉଛି। ଆପଣ ଡ୍ରାଗ୍ କରନ୍ତୁ ନାହିଁ, ସିମ୍ପଲି ମାଉସର ପଏଣ୍ଟରକୁ ଆଡ଼ଜଷ୍ଟ କରନ୍ତୁ, ଆପଣଙ୍କର ବ୍ରସର ପଏଣ୍ଟରକୁ ଆଡ଼ଜଷ୍ଟ କରନ୍ତୁ, ବଡ଼ କରନ୍ତୁ କିମ୍ବା ଛୋଟ କରନ୍ତୁ। ଦେନ୍ ତାପରେ ଆପଣ ଡିଫାଇନ୍ କରନ୍ତୁ ଏରିଆକୁ ଏବଂ ସିମ୍ପଲି ଆପଣଙ୍କ ପିମ୍ପଲ ଉପରେ ଆପ୍ଲାଏ କରନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏଠାରେ ଗୋଟି ଗୋଟି କରି ଆପ୍ଲାଏ କରି ଦେଖାଉଛି। ସାମାନ୍ୟ ବର୍ତ୍ତମାନ ଭିଡ଼ିଓକୁ ଆମେ ସ୍ପିଡ୍ କରିନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆମର ସବଜେକ୍ଟର ଫେସ୍ରୁ ସମସ୍ତ ପିମ୍ପଲ ଏଠାରେ ରିମୁଭ୍ କରିନେଇଛୁ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ମଧ୍ୟ ଏକ ପିମ୍ପଲ ରହିଛି ବା ଆକ୍ନି ରହିଛି, ଏକୁ ଆମେ ରିମୁଭ୍ କରିନେବା। ବ୍ରସର ସାଇଜ୍ ସାମାନ୍ୟ ଛୋଟ କରିନେବା। ତାର ପାଖ ଏରିଆରୁ ଆମେ ଆମର ଏରିଆକୁ ଡିଫାଇନ୍ କରିବା। ମନେ ରଖନ୍ତୁ, ଯେତେବେଳେ ଆପଣ ସ୍ପେସିଆଲ ହିଲିଂ ଟୁଲ୍କୁ ୟୁଜ୍ କରୁଛନ୍ତି, ଏହା ଯେହେତୁ କ୍ଲୋନ୍ ଟୁଲ୍ ସହିତ ସମାନ, ଆପଣ କ୍ଲୋନ୍ ଟୁଲ୍ର ୟୁଜ୍ ଜାଣିଛନ୍ତି, ତେଣୁକରି ଆପଣ କ'ଣ କରନ୍ତୁ ନା, ଏଟା ପାଖ ଏରିଆକୁ ସଦାବେଳେ ଡିଫାଇନ୍ କରନ୍ତୁ। ତ ବର୍ତ୍ତମାନ ଆମେ ଏଠାରେ କ୍ଲିୟର କରିନେଲେ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମ ପ୍ରାୟତଃ 99% ଆକ୍ନି ଏଠାରେ ରିମୁଭ୍ ହୋଇଗଲା। ବର୍ତ୍ତମାନ ଆକୁ ଆପଣ ଆହୁରି ମଧ୍ୟ ପ୍ରଫେସନାଲି ୟୁଜ୍ କରିପାରିବେ। ଆପଣଙ୍କର କ୍ରିଏଟିଭିଟି ଉପରେ ସେଟା ଡିପେଣ୍ଡ କରେ। ଆପଣ ଏହାକୁ ୟୁଜ୍ କରନ୍ତୁ, ଆପଣଙ୍କର ପ୍ରାକ୍ଟିସ୍ ବଢ଼ିବ, ଦେନ୍ ଆପଣ ଏହାକୁ ବହୁତ ଭଲ ଭାବରେ ୟୁଜ୍ କରିପାରିବେ। ଓକେ, ତ ଇଏ ଥିଲା କ'ଣ ନା, ଇଏ ଥିଲା ଆମର ହିଲିଂ ଟୁଲ୍। ତ ହିଲିଂ ଟୁଲ୍ କ'ଣ? ଆମର କ୍ଲୋନ୍ ଷ୍ଟାମ୍ପ ଟୁଲ୍ ସହିତ ଇଏ ପ୍ରାୟତଃ ସମାନ। ଆପଣ ଏଥିରେ ବର୍ତ୍ତମାନ ଭଲ ଭାବରେ ବୁଝିପାରିସାରିଥିବେ। ତ ବର୍ତ୍ତମାନ ଏହାକୁ ଆମେ ପୁଣି ଥରେ ନର୍ମାଲ କରିନେବା। ନର୍ମାଲ କିଭଳି ଭାବରେ କରିବା? ଫାଇଲ୍ ଟ୍ୟାବକୁ ଯାଇକି ଏଠାରେ ରିଭର୍ଟ କରିନେବା। ଏଠାରେ ରିଭର୍ଟ କରିପାରିବେ, ନହେଲେ F12 କିକୁ ଆପଣ ପ୍ରେସ୍ କରି ରିଭର୍ଟ କରିନିଅନ୍ତୁ, ଯାହାଦ୍ୱାରା ଏହା କ'ଣ ହୋଇଥାଏ ନା, ଆମର ଅରିଜିନାଲ ଇମେଜ ଭାବେ ଏଠାରେ କନଭର୍ଟ ହୋଇଯାଇଥାଏ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ବର୍ତ୍ତମାନ ଆମେ ଏହାର ନେକ୍ସଟ ଅପସନ୍, ଏହା ଅଣ୍ଡରରେ ଥିବା ନେକ୍ସଟ ଅପସନ୍ କ'ଣ ନା, ଏହା ଅଣ୍ଡରରେ ଥିବା ନେକ୍ସଟ ଅପସନ୍ ହେଉଛି ସ୍ପଟ୍ ହିଲିଂ ବ୍ରଶ ଟୁଲ୍। ବର୍ତ୍ତମାନ ଆ ବିଷୟରେ ଜାଣିବା। ତ ଏହି ଟୁଲ୍ଟି ବର୍ତ୍ତମାନ ଆପଣଙ୍କୁ ବହୁତ ହେଲ୍ପ କରିବ, ଖାସ କରି ଯେତେବେଳେ ଆପଣ ଏଇ ଟାଇପ୍ର ଇମେଜକୁ ଏଡିଟ୍ କରୁଛନ୍ତି, ଯେତେବେଳେ ଆପଣଙ୍କର ଫେସ୍ରେ କୌଣସି ପିମ୍ପଲ ଥାଏ। ତ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ପୂର୍ବରୁ ଆମେ ହିଲିଂ ଟୁଲ୍କୁ ବ୍ୟବହାର କରୁଥିଲେ, ସେତେବେଳେ ସେ କ'ଣ କରେ ନା, ଆମେ ଫାଷ୍ଟ କିଛିଟା ଏରିଆକୁ ଡିଫାଇନ୍ କରିଥିଲୁ।
କିଛିଟା ଏରିଆକୁ ଡିଫାଇନ୍ କରିସାରିଲା ପରେ ନେଇ ଆମର ପିମ୍ପଲ ଉପରେ ଆପ୍ଲାଏ କରୁଥିଲେ। ତା ଦ୍ୱାରା କ'ଣ ହେଉଥିଲା ନା, ଆମେ ଯେଉଁ ଏରିଆକୁ ଡିଫାଇନ୍ କରୁଥିଲେ, ସେଇ ଏରିଆକୁ ସିଏ ରିପ୍ଲେସ୍ କରୁଥିଲା ଆମର ପିମ୍ପଲ ଉପରେ। ବଟ୍ ଏଠାରେ ବର୍ତ୍ତମାନ କ'ଣ ହୁଏ ନା, ଯେତେବେଳେ ଆମେ ଆମର ସ୍ପଟ୍ ହିଲିଂ ଅପସନକୁ ବ୍ୟବହାର କରୁଛେ, ଇଏ କ'ଣ କରିଥାଏ ନା, ଆପଣଙ୍କର ପିମ୍ପଲକୁ ଯେତେବେଳେ ଆମେ ରିମୁଭ୍ କରୁଛେ ବା ପିମ୍ପଲ ଉପରେ ଯେତେବେଳେ ଆମର ଲେଫ୍ଟ କ୍ଲିକ୍ କରୁଛେ, ସେ ରିପ୍ଲେସ୍ କରେ କୋଉ ଏରିଆକୁ ନା, ସେ ପିମ୍ପଲର କିଛିଟା ପାଖାପାଖି ଏରିଆକୁ, ସେ ତାର ପାଖାପାଖି ସୋର୍ସକୁ ଏଠାରେ ରିପ୍ଲେସ୍ କରେ। ଫ୍ରମ୍ ଏକ୍ସାମ୍ପଲ, ଏଠାରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ତ ପୂର୍ବରୁ ଯେତେବେଳେ ଆପଣ ଆପଣଙ୍କର ହିଲିଂ ବ୍ରଶ ଟୁଲକୁ ବ୍ୟବହାର କରୁଥିଲେ, ସେତେବେଳେ କ'ଣ ହୁଏ ନା, ଆପଣ ଫାଷ୍ଟ ଆପଣଙ୍କର ଏରିଆକୁ ଡିଫାଇନ୍ କରୁଥିଲେ, ଆପଣ କେଉଁ ଏରିଆର ସୋର୍ସକୁ, କେଉଁ ଏରିଆର ଡାଟାକୁ ନେଇ ଆପଣଙ୍କର ଯେଉଁ ଏରିଆ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ସେ ଏରିଆଟି କ'ଣ, ତାକୁ ଫାଷ୍ଟ ଆପଣ ଡିଫାଇନ୍ କରୁଥିଲେ। ଦେନ୍ ଆପଣ ତାକୁ ନେଇକି ରିପ୍ଲେସ୍ କରୁଥିଲେ ଆପଣଙ୍କ ମନ ମୁତାବକ ଯେଉଁ ଜାଗାରେ ଆପଣ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଠାରେ କ'ଣ ହୁଏ ନା, ଯେତେବେଳେ ଆପଣ ସ୍ପଟ୍ ହିଲିଂ ବ୍ରଶ ଟୁଲକୁ ୟୁଜ୍ କରୁଛନ୍ତି, ଇଏ କ'ଣ କରେ ନା, ଏଠାରେ ଆପଣ କୌଣସି ଏରିଆକୁ ଡିଫାଇନ୍ କରିବାକୁ ପଡ଼ିବନି। କାହିଁକି? କାରଣ ଇଏ କ'ଣ କରେ ନା, ଇଏ ଆପଣଙ୍କର ଯେଉଁ ଏରିଆରେ ଆପଣ ରିପ୍ଲେସ୍ କରୁଛନ୍ତି, ଯେଉଁ ଏରିଆରେ ଆପଣ ଆପଣଙ୍କର ଲେଫ୍ଟ କ୍ଲିକ୍କୁ ଆପ୍ଲାଏ କରୁଛନ୍ତି ବା ଲେଫ୍ଟ କ୍ଲିକ୍ କରୁଛନ୍ତି, ସେଠାରେ ସିଏ କ'ଣ କରେ ନା, ତାର ପାଖାପାଖି କିଛିଟା ଏରିଆକୁ, ସେମ୍ ଏରିଆକୁ, ସେମ୍ ପିକ୍ସେଲକୁ ସିଏ ସୋର୍ସ ଭାବେ ଏଠାରେ କପି କରିନିଏ। ଫ୍ରମ୍ ଏକ୍ସାମ୍ପଲ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଜୁମ୍ କରି ଦେଖେଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଗୋଟିଏ ପିମ୍ପଲ। ଓକେ, ତ ବର୍ତ୍ତମାନ ଏହା ଉପରେ ମୁଁ ସିମ୍ପଲି ଆମର ସ୍ପଟ୍ ହିଲିଂ ଟୁଲକୁ ଚୁଜ୍ କଲି, ଦେନ୍ ଆଣି ଏଠାରେ କ୍ଲିକ୍ କଲି। କ୍ଲିକ୍ କରିବା ଦ୍ୱାରା ଦେଖନ୍ତୁ, ପିଓରଲି ଏଠାରେ ଆମର ପିମ୍ପଲଟି ଏଠାରେ ବହୁତ ପ୍ରଫେସନାଲି ଭାବେ ଏଠାରେ ରିମୁଭ୍ ହୋଇଗଲା। କାହିଁକି ରିମୁଭ୍ ହୋଇଗଲା? ଇଏ କ'ଣ କଲା ନା, ଆପଣଙ୍କର ପିମ୍ପଲର ପାଖାପାଖି ଏରିଆ ଯେତିକି ଥିଲା, ସେଠାରେ ଯେଉଁ ସୋର୍ସ ଗୁଡ଼ିକ ଥିଲା, ସେଠାରେ ଯେଉଁ ଡାଟା ଗୁଡ଼ିକ ଥିଲା, ତାକୁ ଇଏ କପି କରି ଆପଣଙ୍କର ପିମ୍ପଲ ଉପରେ ରିପ୍ଲେସ୍ କରିଦେଲା। ତ ଏଠାରେ ସ୍ପେସିଆଲି ଆପଣଙ୍କୁ ଏହି ଟୁଲକୁ ବ୍ୟବହାର କରିବା ପାଇଁ ମୁଁ ସଜେସନ କରିବି, ଯେତେବେଳେ ଆପଣ ଖାସ କରି ଆପଣଙ୍କର ଫେସ୍ ରିଲେଟେଡ୍ କିଛିଟା ପିକ୍ଚର ଉପରେ ଏଡିଟିଂ କରୁଛନ୍ତି ଏବଂ ଯେଉଁଠାରେ ପିମ୍ପଲ ରହିଛି ତାକୁ ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏହି ସ୍ପଟ୍ ହିଲିଂ ଟୁଲକୁ ୟୁଜ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ବହୁତ ବଢ଼ିଆ ରେଜଲ୍ଟ ଦେଖିବାକୁ ମିଳିବ। ଓକେ, ତ ବର୍ତ୍ତମାନ ପୁଣି ଥରେ ଆମେ ଆମର ଫେସ୍ ଉପରୁ ସମସ୍ତ ପିମ୍ପଲକୁ ରିମୁଭ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ସିମ୍ପଲି ଆପଣ କ'ଣ କରନ୍ତୁ, ଆପଣଙ୍କ ବ୍ରଶର ସାଇଜ୍କୁ କେବଳ ଆଡଜଷ୍ଟ କରନ୍ତୁ, ଦେନ୍ ଆପଣ ପିମ୍ପଲ ଉପରେ ଏହାକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ପ୍ରଫେସନାଲି ଏଠି ପିମ୍ପଲ ଗୁଡ଼ିକ ରିମୁଭ୍ ହୋଇଯାଉଛି। ଏଠାରେ ଆପଣଙ୍କୁ ବିଶେଷ କିଛି ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ୁନାହିଁ। ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ସ୍ପଟ୍ ହିଲିଂ ଟୁଲ୍ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କୁ ପ୍ରଫେସନାଲ ଏଠାରେ ପିମ୍ପଲ ଗୁଡ଼ିକ ରିମୁଭ୍ ହେବାର ଦେଖିବାକୁ ମିଳିବ। ତ ବର୍ତ୍ତମାନ ଏହାର ସାଇଜ୍ ମଧ୍ୟ ଆପଣ ଆଡଜଷ୍ଟ କରନ୍ତୁ। ସାଇଜ୍କୁ ଆଡଜଷ୍ଟ କରି ଆପଣ ଏଠାରେ ଏହାକୁ ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଏଠାରେ ଆପଣଙ୍କୁ କହି ରଖିବି କି ଯେତେବେଳେ ଆପଣଙ୍କର ଫେସ୍ରେ ବା ଆପଣଙ୍କର ପିକ୍ଚରରେ ବହୁତ କମ୍ ପ୍ରୋବ୍ଲେମ୍ ଥିବ, ତେବେ ଆପଣ ଏହାକୁ ୟୁଜ୍ କରିପାରିବେ। ଯଦି ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଫର ଏକ୍ସାମ୍ପଲ୍ ଦେଖନ୍ତୁ, ଏଠାରେ କିଛିଟା ପିମ୍ପଲ୍ ଆପଣଙ୍କୁ ଦେଖାଯାଉଛି। ଯଦି ଆପଣଙ୍କ ଏଠାରେ ବହୁତ ସାରା ପିମ୍ପଲ୍ ରହିଥିବ, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି କି ଏହା କ'ଣ କରେ ନା, ଆମର ଯେଉଁ ଜାଗାରେ ଆମେ ଏହାକୁ କ୍ଲିକ୍ କରୁଛେ, ତାର ପାଖାପାଖି ଏରିଆକୁ ଡିଫାଇନ୍ କରୁଛି। ଫର ଏକ୍ସାମ୍ପଲ୍, ଯଦି ଆମେ ଏଠାରେ କୌଣସି ଜାଗାକୁ ଏଠାରେ କ୍ଲିକ୍ କରୁଛେ, ତାର ପାଖରେ ବହୁତ ସାରା ପିମ୍ପଲ୍ ରହିଛି, ତେବେ ସେ ପିମ୍ପଲକୁ ହିଁ ଡିଟେକ୍ଟ କରିନେବ ବା ଡିଫାଇନ୍ କରିନେବ, ଯାହାଦ୍ୱାରା ଆପଣଙ୍କର ପିକ୍ଚରରେ ଥିବା ପିମ୍ପଲ୍ ଗୁଡ଼ିକ ଭଲ ଭାବରେ ଏଠାରେ ରିମୁଭ୍ ହୋଇପାରିବ ନାହିଁ। ସୋ ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣଙ୍କ ପାଖରେ ବହୁତ କମ୍ ଜାଗାରେ ପିମ୍ପଲ୍ ରହୁଛି ବା ବିଶେଷ କିଛି ପ୍ରୋବ୍ଲେମ୍ ରହୁନି ଆପଣଙ୍କର ପିକ୍ଚରରେ, ସେତେବେଳେ ଆପଣଙ୍କୁ ସଜେଷ୍ଟ କରିବି କି ଏହି ସ୍ପଟ୍ ହିଲିଂ ଟୁଲକୁ ଆପଣ ୟୁଜ୍ କରନ୍ତୁ। ତ ଏହାକୁ ଆମେ ଭଲ ଭାବରେ ରିମୁଭ୍ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପୂର୍ବରୁ ଯେତେବେଳେ ଆମର ହିଲିଂ ବ୍ରଶ ଟୁଲକୁ ବ୍ୟବହାର କରୁଥିଲେ, ସେତେବେଳେ ଆମେ ଯେଉଁ ରେଜଲ୍ଟ ପାଇଥିଲେ, ତାଠାରୁ ବହୁତ ଆଡଭାନ୍ସ ରେଜଲ୍ଟ, ତାଠାରୁ ବହୁତ ଭଲ ରେଜଲ୍ଟ ଆମକୁ ଆମର ସ୍ପଟ୍ ହିଲିଂ ବ୍ରଶ ଟୁଲକୁ ୟୁଜ୍ କରିବାରେ ଦେଖିବାକୁ ମିଳୁଛି। ଓକେ, ତ ଯେତେବେଳେ ଆପଣଙ୍କର ଏଇ ଟାଇପ୍ର ଇମେଜକୁ ଆପଣ ଏଡିଟ୍ କରୁଛନ୍ତି, ତ ଆପଣ ଧ୍ୟାନ ରଖନ୍ତୁ, ଆପଣ ଏଇ ସ୍ପଟ୍ ହିଲିଂ ଟୁଲକୁ ୟୁଜ୍ କରନ୍ତୁ। ତ ଏହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ, ଯେପରିକି ଆପଣ ଆମ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ପ୍ରିଭ୍ୟୁ ମଧ୍ୟ ଦେଖିପାରିବି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଡିଟ୍ କରିବା ପୂର୍ବରୁ କିଭଳି ଦେଖାଯାଉଛି, ଦେନ୍ ଆମର ପୂର୍ବରୁ କିଭଳି ଥିଲା। ଦେଖନ୍ତୁ, ବର୍ତ୍ତମାନ ଏଠାରେ ମୁଁ ରିଭର୍ଟ କରିଦେଲି। ଦେଖନ୍ତୁ, ଇଏ ହେଉଛି ଆମର ଅରିଜିନାଲ ପିକ୍ଚର। ଦେନ୍ ଆମେ ତାକୁ ଯେତେବେଳେ ଏଡିଟ୍ କରିଥିଲେ, ସେ ଆପଣଙ୍କୁ ବହୁତ ବଢ଼ିଆ ଭାବେ ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ଆମେ ଏହାର ନେକ୍ସଟ ଅପସନ୍ ଜାଣିବା। ନେକ୍ସଟ ଅପସନ୍ କ'ଣ? Patch tool. ତ ଏହା ପାଇଁ ଆମେ ଆଉ ଏକ ପିକ୍ଚର ଏଠାରେ ଡାଉନଲୋଡ୍ କରି ରଖିନେଇଛୁ ବା ଇନସର୍ଟ କରିନେଇଛୁ। ଦେଖନ୍ତୁ, ଇଏ ଆଉ ଏକ ପିକ୍ଚର ଅଟେ। ତ ବର୍ତ୍ତମାନ ପ୍ୟାଚ୍ ଟୁଲ୍ ବିଷୟରେ ଆମେ ଜାଣିବା। ପ୍ୟାଚ୍ ଟୁଲ୍ ମିନ୍ସ, ଆପଣ ଏହାର ନାଁରୁ ମଧ୍ୟ କିଛି କିଛି ବୁଝିପାରୁଥିବେ କି କୌଣସି ଜିନିଷକୁ ପ୍ୟାଚ୍ କରିବା। ପ୍ୟାଚ୍ ମିନ୍ସ କୌଣସି ଗୋଟିଏ ଜାଗାର ଏରିଆକୁ, କୌଣସି ଗୋଟିଏ ପିକ୍ଚର ଏରିଆକୁ ଆମେ କପି କରି ଅନ୍ୟ ଏକ ଜାଗାରେ ନେଇ ପ୍ୟାଚ୍ କରିପାରିବା। ଓକେ, ତ ଏହାକୁ ବର୍ତ୍ତମାନ ଚାଲନ୍ତୁ ଆମେ ବୁଝିବା, କିଭଳି ଭାବେ ବୁଝିବା। ଦେଖନ୍ତୁ, ବର୍ତ୍ତମାନ ଆମ ପିକ୍ଚରରେ ଏକ ଟ୍ରି ରହିଛି। ଦେଖନ୍ତୁ, ଇଏ ଏକ ଟ୍ରି ଅଟେ। ବର୍ତ୍ତମାନ ଏଇ ଜାଗାକୁ ଆମେ ଚାହୁଁଛେ ଏଇଭଳି ଆଉ ଏକ ଗଛ ବା ଆଉ ଏକ ଟ୍ରି ବର୍ତ୍ତମାନ ଆମର ପିକ୍ଚର ଲେଫ୍ଟ ସାଇଡ୍ରେ ହେଇଯାଉ ଏବଂ ରାଇଟ୍ ସାଇଡ୍ରେ ହେଇଯାଉ। ଓକେ, ତ ତାହା ଆମେ କିଭଳି କରିପାରିବା? ଆପଣ ପୂର୍ବରୁ ମଧ୍ୟ ଜାଣିଛନ୍ତି। ଆପଣ ଯେତେବେଳେ ପୂର୍ବ କ୍ଲାସ୍ ଆମକୁ ଜଣେଇଥିଲେ ଆପଣଙ୍କୁ, ଆପଣ ଆପଣଙ୍କର କ୍ଲୋନ୍ ଷ୍ଟାମ୍ପ ଟୁଲକୁ ୟୁଜ୍ କରୁଥିଲେ। ସେଠାରେ କ'ଣ କରୁଥିଲେ? ଆପଣ ଆପଣଙ୍କର ବ୍ରଶକୁ ବଡ଼ କରି ନେଉଥିଲେ, ଏଠାରେ ଅଲ୍ଟ କିକୁ ପ୍ରେସ୍ କରି ଆପଣଙ୍କର ଏରିଆକୁ ଡିଫାଇନ୍ କରୁଥିଲେ, ଦେନ୍ ନେଇ ଆପଣଙ୍କର ଯେଉଁ ଜାଗାରେ ପ୍ରେସ୍ କରିବାକୁ ଚାହୁଁଛନ୍ତି, ତାକୁ ଏଠାରେ କ୍ଲିକ୍ କରିଦେଉଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଥିଲା। ଏଠାରେ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍, ଆପଣଙ୍କୁ କିଛିଟା ଏକ୍ସଟ୍ରା କରିବାକୁ ପଡ଼ିନଥାଏ। ମାତ୍ର ହଁ, ଏଠାରେ ଆପଣଙ୍କୁ ଆଉ କିଛିଟା ଏକ୍ସଟ୍ରା କରିବାକୁ ପଡ଼ିଥାଏ। କ'ଣ ନା, ଏଠାରେ ଆପଣଙ୍କୁ ମିଳିଯାଉଛି ଏକ ସିଲେକ୍ସନ୍ ଟୁଲ୍। ସିଲେକ୍ସନ୍ ଟୁଲ୍ କ'ଣ? ଏହା ଆପଣଙ୍କର ପୂର୍ବରୁ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ଯେଭଳି କି ଆପଣ ମ୍ୟାଗ୍ନେଟିକ୍ ଟୁଲ୍ ବା ଲାସୋ ଟୁଲ୍, ଆମେ ପୂର୍ବରୁ ଯେଭଳି ଲାସୋ ଟୁଲ୍କୁ ୟୁଜ୍ କରିଥିଲେ, ଠିକ୍ ସେଇଭଳି ଆମେ ଏଠାରେ ଏହି ଟୁଲ୍କୁ ବ୍ୟବହାର କରିବା। ଏଠାରେ ଆପଣ ଏକ ସିଲେକ୍ସନ୍ ଫାଷ୍ଟ କ୍ରିଏଟ୍ କରନ୍ତୁ। ଆପଣଙ୍କୁ ଏକ ସିଲେକ୍ସନ୍ କ୍ରିଏଟ୍ କରିବାକୁ ଏଠାରେ ସେ ଦେବ। ଏହାକୁ ଆପଣ ଆପଣଙ୍କର ମାଉସ୍ ସାହାଯ୍ୟରେ ନିଜେ ଡ୍ର କରନ୍ତୁ, ଆପଣ କେଉଁ ଏରିଆକୁ ଡିଫାଇନ୍ କରିବାକୁ ଚାହୁଁଛନ୍ତି ସିଲେକ୍ସନ୍ ଭାବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଏକ ଏରିଆକୁ ସିଲେକ୍ଟ କରୁଛି।
ତ ଦେଖନ୍ତୁ, ବର୍ତ୍ତମାନ ମୋ ଏରିଆ ସିଲେକ୍ଟ ହେଇସାରିଲା ପରେ ମୁଁ ଯେତେବେଳେ ମାଉସ୍ କିକୁ ରିଲିଜ୍ କରୁଛି, ମାଉସ୍ ଲେଫ୍ଟ କ୍ଲିକ୍କୁ ରିଲିଜ୍ କରୁଛି, ସେ ଅଟୋମେଟିକାଲି ଏଠାରେ ଏକ ସିଲେକ୍ସନକୁ କ୍ରିଏଟ୍ କରିନେଇଛି। ତ ବର୍ତ୍ତମାନ ଏହାର ମାନେ କ'ଣ ନା ସିଏ ଯେଉଁ ଏରିଆ ତକ ସିଲେକ୍ଟ ହୋଇଛି ବା ଯେଉଁ ଏରିଆର ସିଲେକ୍ସନ ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନରେ ଦେଖିବାକୁ ମିଳୁଛି, ସେ ସେଇ ଏରିଆର ସିଲେକ୍ସନକୁ ବର୍ତ୍ତମାନ ଆପଣଙ୍କର ଯେଉଁ ଜାଗାରେ ପ୍ଲେସ୍ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ସେ ପ୍ଲେସ୍ କରିନେବ। ଫର୍ ଏକ୍ସାମ୍ପଲ, ବର୍ତ୍ତମାନ ମୁଁ ଏଠାରେ ଏରିଆକୁ ସିଲେକ୍ସନ କଲି। ଦେନ୍ ଏଠାରେ ମୁଁ କ'ଣ କଲି ନା ଯେତେବେଳେ ଏହାକୁ ଲେଫ୍ଟ କ୍ଲିକ୍ ସାହାଯ୍ୟରେ ହୋଲ୍ଡ କରି ମୁଁ ଏଠାରେ ଅନ୍ୟ କୌଣସି ଜାଗାକୁ ନେଉଛି, ଦେଖନ୍ତୁ ତାର ଏକ ପ୍ରିଭ୍ୟୁ ମୋତେ ଦେଖିବାକୁ ମିଳୁଛି। ତ ଏହାକୁ ବର୍ତ୍ତମାନ ମୁଁ ନେଲି। ବର୍ତ୍ତମାନ ନେଇସାରିଲା ପରେ ମୁଁ ଏଠାରେ ଏହାକୁ ଏଠାରେ ରିଲିଜ୍ କରିନେଲି ମୋ ମାଉସ୍ର କିକୁ। ଦେଖନ୍ତୁ, ବର୍ତ୍ତମାନ ଇଏ ଏଠାରେ ଆସିଗଲା। ଦେନ୍ ପୁଣି ଥରେ ଯଦି ଏହାକୁ ଆପଣ ଲେଫ୍ଟ କ୍ଲିକ୍ ସାହାଯ୍ୟରେ ହୋଲ୍ଡ କରି ନେବେ, ତ ଦେଖନ୍ତୁ ପୁଣି ଏକ ଡୁପ୍ଲିକେଟ୍ ଏହାର ବନିଯିବ। ତ ପୁଣି ଯଦି ଆପଣ ଏହାକୁ ଲେଫ୍ଟ କ୍ଲିକ୍ ସାହାଯ୍ୟରେ ଡ୍ରାଗ୍ କରି ନେବେ, ପୁଣି ଏକ ଡୁପ୍ଲିକେଟ୍। ଏଇଭଳି ଆପଣ ଏଠାରେ ଡୁପ୍ଲିକେଟ୍ ବନେଇ ପାରିବେ। ଓକେ, ତ ଦେଖନ୍ତୁ ଏଠାରେ ଆମର ଡୁପ୍ଲିକେଟ୍ ବହୁତ ସାରା ବନିଗଲା। ତ ଏଇଭଳି ଭାବେ ଆପଣ ପ୍ୟାଚ୍ ଟୁଲ୍କୁ ବ୍ୟବହାର କରିପାରିବେ। ତ ପ୍ୟାଚ୍ ଟୁଲ୍ର ମାନେ କ'ଣ? ଫାଷ୍ଟ ଆପଣ ଗୋଟିଏ ଜିନିଷକୁ ଏଠାରେ ସିଲେକ୍ଟ କରିବେ ସିଲେକ୍ସନ ଦ୍ୱାରା। ସିଲେକ୍ସନ ଦ୍ୱାରା ସିଲେକ୍ଟ କରିସାରିଲା ପରେ ତାକୁ ଆପଣ ଏଠାରେ ନେଇ ଡିଫରେଣ୍ଟ ଲୋକେସନରେ ନେଇ ତାକୁ ଆପଣ ପ୍ଲେସ୍ କରିପାରିବେ। ଓକେ, ତ ଉପରେ ଏଠାରେ ଆଉ କିଛିଟା ଅପସନ୍ ଆପଣଙ୍କୁ ମିଳିଯିବ ଯେତେବେଳେ ଆପଣ ଏହି ଟୁଲ୍କୁ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଏଠାରେ ଅପସନ୍ ରହିଛି ଡେଷ୍ଟିନେସନ୍ ଆଣ୍ଡ ସୋର୍ସ। ସୋର୍ସ କ'ଣ ଆଉ ଡେଷ୍ଟିନେସନ୍ କ'ଣ, ଏହାକୁ ଭଲ ଭାବରେ ଜାଣିବା ପାଇଁ ପୁଣି ଆପଣ ଆପଣଙ୍କ ଇମେଜକୁ ନର୍ମାଲ କରିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତେବେଳେ ଫାଷ୍ଟ ସିଲେକ୍ସନକୁ କ୍ରିଏଟ୍ କରିନେଉଛି, ଏଥିପାଇଁ ଫାଷ୍ଟ ଜୁମ୍ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଫାଷ୍ଟ ସିଲେକ୍ସନକୁ କ୍ରିଏଟ୍ କଲି। ସିଲେକ୍ସନକୁ କ୍ରିଏଟ୍ କରିସାରିଲା ପରେ ଯଦି ଏଠାରେ ମୁଁ ସୋର୍ସ କରିନେଉଛି, ସୋର୍ସ କରିବା ଦ୍ୱାରା କ'ଣ ହୋଇଥାଏ ଦେଖନ୍ତୁ। ସୋର୍ସ କରିବା ଦ୍ୱାରା କ'ଣ ହୋଇଥାଏ ନା ଏଠାରେ ଆପଣଙ୍କୁ ଯେଉଁ ଏରିଆକୁ ଆପଣଙ୍କର ସିଲେକ୍ସନକୁ ନେବେ, ସେଇ ଏରିଆର ସିଲେକ୍ସନ ଆପଣଙ୍କ ଓରିଜିନାଲ ପ୍ଲେସ୍ରେ, ଯେଉଁଠାରେ ଆପଣ ସିଲେକ୍ସନ ବନେଇଥିଲେ, ସେଇ ଜାଗାରେ ପ୍ଲେସ୍ ହେଇଯାଇଥାଏ। ଯେପରିକି ଆପଣ କ୍ଲୋନ୍ ଷ୍ଟାମ୍ପ ଟୁଲ୍ରେ କରୁଥିଲେ, ଠିକ୍ ସେଇଭଳି କିଛିଟା ଏଠାରେ ଆପଣଙ୍କୁ ଏକ୍ସଟ୍ରା ମିଳିବନି, ସେଇ ସେମ୍ ଜିନିଷ। ଓକେ, ତ ଏଠାରେ ଆପଣ ଡେଷ୍ଟିନେସନକୁ ଚୁଜ୍ କରିପାରିବେ କିମ୍ବା ସୋର୍ସକୁ ଚୁଜ୍ କରିପାରିବେ। ଏଇଟା ଆପଣଙ୍କ ମନ। ଆପଣଙ୍କର କାମ ଯଦି ପଡ଼ୁଛି ଡେଷ୍ଟିନେସନ ଉପରେ, ଡେଷ୍ଟିନେସନ ଉପରେ କରନ୍ତୁ। ଯଦି ସୋର୍ସ ଉପରେ କରୁଛନ୍ତି, ତେବେ ସୋର୍ସ ଉପରେ ମଧ୍ୟ କରିପାରିବେ। ତ ଏହି ସୋର୍ସକୁ ଆପଣ ଏଠାରେ ୟୁଜ୍ କରିପାରିବେ ଆପଣଙ୍କ ପ୍ୟାଚ୍ ଟୁଲ୍ରେ, ନଚେତ ଆପଣ କ୍ଲୋନ୍ ଷ୍ଟାମ୍ପ ଟୁଲ୍ରେ ମଧ୍ୟ ୟୁଜ୍ କରିପାରିବେ। ସେମ୍ ଜିନିଷ, କିଛିଟା ଆପଣଙ୍କ ଏଠାରେ ଫରକ ମିଳିବନି। ତ ବର୍ତ୍ତମାନ ଆପଣଙ୍କ ଇଚ୍ଛା ମୁତାବକ ଆପଣ ଏଇ ଦୁଇଟି ଅପସନକୁ ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆଉ ଏକ ଅପସନ ରହିଛି ୟୁଜ୍ ପ୍ୟାଟର୍ନ ଅପସନ। ତ ଏଇ ଅପସନଟି ବର୍ତ୍ତମାନ ଆପଣଙ୍କୁ ଡିଆକ୍ଟିଭେଟ୍ ହୋଇଥିବାର ଦେଖିବାକୁ ମିଳିବ। ଓକେ, ତ ଯେପର୍ଯ୍ୟନ୍ତ ଆପଣ କୌଣସି ସିଲେକ୍ସନକୁ କ୍ରିଏଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହା ଆକ୍ଟିଭ ହେବ ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଏଠାରେ ଏକ ସିଲେକ୍ସନକୁ କ୍ରିଏଟ୍ କରିନିଅନ୍ତୁ। ମୁଁ ଏଠାରେ ଦେଖନ୍ତୁ ଏକ ସିଲେକ୍ସନକୁ କ୍ରିଏଟ୍ କରିନେଲି। ସିଲେକ୍ସନକୁ କ୍ରିଏଟ୍ କରିସାରିଲା ପରେ ଯେତେବେଳେ ମୁଁ ମାଉସ୍ କିକୁ ରିଲିଜ୍ କରୁଛି, ଲେଫ୍ଟ କ୍ଲିକ୍କୁ, ଦେଖନ୍ତୁ ଅଟୋମେଟିକାଲି ଏହା ଆକ୍ଟିଭ ହୋଇଗଲା। ତ ପ୍ୟାଟର୍ନ ମିନ୍ସ ଏଠାରେ କିଛିଟା ପ୍ୟାଟର୍ନ ଆପଣଙ୍କୁ ଦିଆଯାଇଥାଏ। ଓକେ, ତ ଆପଣ ଏହାର ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରି ପ୍ୟାଟର୍ନ ଗୁଡ଼ିକୁ ଦେଖିପାରିବେ। ଟ୍ରି, ଗ୍ରାସ୍, ୱାଟର, ଏଇଭଳି କିଛିଟା ପ୍ୟାଟର୍ନ ଦିଆଯାଇଥାଏ। ବ୍ରସ୍ ମଧ୍ୟ ଆପଣ ଉପରେ ଦେଖିଥିବେ, ଆପଣଙ୍କର ନେମ୍ ଲେଖାଯାଉଥିଲା, ତା ଅଣ୍ଡରରେ କିଛିଟା ବ୍ରସ୍ ଦିଆଯାଉଥିଲା। ଏଟା ମଧ୍ୟ ସେଇ ସେମ୍ ପ୍ୟାଟର୍ନ। ପ୍ୟାଟର୍ନକୁ କ'ଣ ହୋଇଥାଏ?
ଆମେ ଚୁଜ୍ କରିବା ଦ୍ୱାରା ପ୍ୟାଟର୍ନ ଯେତେବେଳେ ଆମେ ଚୁଜ୍ କରୁଛେ, ଆମେ ଯେତେବେଳେ ଏହାକୁ ଡ୍ରାଗ୍ କରୁଛେ, ସେଠାରେ ଆମକୁ ଆମର ପ୍ୟାଟର୍ନ ଗୁଡ଼ିକ ଦେଖିବାକୁ ମିଳୁଛି। ଯେଉଁ ପ୍ୟାଟର୍ନକୁ ଆମେ ଏଠାରେ ଚୁଜ୍ କରିବା, ସେଇ ପ୍ୟାଟର୍ନ ଆମକୁ ଏଠାରେ ଦେଖିବାକୁ ମିଳିବ। ସେଥିପାଇଁ ଆପଣ ଏଠାରେ ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନକୁ ମଧ୍ୟ ଚୁଜ୍ କରିପାରିବେ। ଫର ଏକ୍ଜାମ୍ପଲ୍, ମୁଁ ଏଠାରେ ଆଉ ଗୋଟିଏ ପ୍ୟାଟର୍ନ ଚୁଜ୍ କଲି। ସେଥିପାଇଁ ମୁଁ ଯେତେବେଳେ ଫାଷ୍ଟ ସିଲେକ୍ସନ୍ ବନାଉଛି, ସିଲେକ୍ସନ୍ ବନେଇ ସାରିଲା ପରେ ଯେତେବେଳେ ଏହାକୁ ଡିଫରେଣ୍ଟ ଜାଗାକୁ ନେଉଛି, ସରି, ବର୍ତ୍ତମାନ ଏଠି ମୁଁ ପ୍ୟାଟର୍ନକୁ ଆକ୍ଟିଭ୍ କରିନି, ପ୍ୟାଟର୍ନକୁ ଆକ୍ଟିଭ୍ କରିନେବା। ଆକ୍ଟିଭ୍ କରିସାରିଲା ପରେ ଦେଖନ୍ତୁ, ସେଇ ଜାଗାଟି ଆମର ଆମେ ଯେଉଁ ପ୍ୟାଟର୍ନକୁ ଚୁଜ୍ କରୁଛେ ସେଇ ପ୍ୟାଟର୍ନଟା ଆସିଗଲା। ଏହାକୁ ଆମେ ଯେତେବେଳେ ଡିଫରେଣ୍ଟ ଜାଗାକୁ ନେଉଛେ, ସେଇ ପ୍ୟାଟର୍ନ ଆମକୁ ଏଠାରେ ଦେଖିବାକୁ ମିଳୁଛି। ତେବେ ଏଇଭଳି ଭାବେ ଆପଣ ପ୍ୟାଟର୍ନ ଗୁଡ଼ିକୁ ମଧ୍ୟ ଆପଣଙ୍କ କାମରେ ବ୍ୟବହାର କରିପାରିବେ। ତ ଆଶା କରୁଛି ଆଜିର କ୍ଲାସକୁ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ସୋ ଆଜିର କ୍ଲାସରେ ଆମେ କ'ଣ ଜାଣିଲେ? ଆଜିର କ୍ଲାସରେ ଆମେ ଜାଣିଲେ ହିଲିଂ ଟୁଲ୍ ଉପରେ। ଓକେ, ତ ହିଲିଂ ଟୁଲ୍ ଅଣ୍ଡର ଆଜି ଆମେ ଜାଣିଲେ healing tool, spot healing tool, patch tool। ତ ଏଗୁଡ଼ିକ ବିଷୟରେ ଆଜିର କ୍ଲାସରେ ଆମେ ଜାଣିଲେ। I Hope କି ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ ଏବଂ ଆପଣଙ୍କୁ ସଜେଷ୍ଟ କରିବି କି ଯେତେବେଳେ ଆପଣ କୌଣସି ଇମେଜ ଉପରେ କାମ କରୁଛନ୍ତି, ସ୍ପେସିଆଲି କୌଣସି ଫେସ୍ ଉପରେ, ଦେନ୍ ଆପଣ ଏହି ଟୁଲ୍ ଗୁଡ଼ିକୁ ଆପ୍ଲାଏ କରନ୍ତୁ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ କ୍ଲାସରେ ଆମେ ଫଟୋସପ୍ର ଆଉ କିଛିଟା ଆଡଭାନ୍ସ ଏବଂ ଆଉ କିଛିଟା ୟୁଜଫୁଲ୍ ଅପସନ୍ ବିଷୟରେ ଜାଣିବା ବା କିଛିଟା ଇଣ୍ଟରେଷ୍ଟିଂ ଟୁଲ୍ ବିଷୟରେ ଜାଣିବା।